ଆଜି ଆମେ ଦଶମ ଶ୍ରେଣୀର ଏକ ଗଣିତ ବିଷୟର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ପଢ଼ିବା ଆଉ ଶିଖିବା। ତ ଚାଲ, ଅପସାରଣ ପ୍ରଣାଳୀରେ କିଭଳି ଭାବରେ ସମାଧାନ କରାଯାଏ ଆମେ ଶିଖିବା। ତ ଦେଖ, ଆମକୁ ଦେଇଛି 4x plus 6y equal to 3xy ଏବଂ 8x plus 9y equal to 5xy। ଏହା ହେଲା ସମୀକରଣ 1, ଏହା ହେଲା ସମୀକରଣ 2। ତ ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼େ ନା ଏକ୍ସ ଏକ୍ସକୁ କିମ୍ବା ୱାଇ ୱାଇକୁ ସମାନ କରିବାକୁ ପଡ଼େ। ତ ଯେଉଁ ସଂଖ୍ୟା ସୁବିଧା ଦୃଷ୍ଟିରୁ ଠିକ୍ ହେବ, ତୁମେ ତାହାକୁ ସମାନ କରିବ। ତ ଦେଖ, ଏଠାରେ 4x ଅଛି, ଏଠାରେ 8x ଅଛି। ତ ଏଠାରେ ମୁଁ କ'ଣ କରିବି ନା ସମୀକରଣ 1ରେ 2 ଗୁଣନ କରିଦେବି ବା 2 ଗୁଣନ କରିଦେବି। ତ 4 ଇଣ୍ଟୁ 2 କଲେ 8x plus 6 into 2 12y equal to କେତେ ହେବ ନା ତାପରେ 3 ଦୁଣେ 6 ବା 6xy ହେଇଗଲା। ଓକେ, ତାପରେ ମୁଁ ସମୀକରଣ 2ରେ କିଛି ବି ଗୁଣନ କରିବି ନାହିଁ, କାରଣ ଏକ୍ସ ତ 8x ଦେଇଛି ଏବଂ ଆମେ 8x ପାଇଯାଇଛେ। ତ 8x plus 9y equal to 5xy ହେଲା। ତ ଏବେ ଆମେ କ'ଣ କରିବା ନା ବିଯୋଗ କରିଦେବା। ତ 8x ରୁ 8x ବିଯୋଗ କଲେ 0, ତ କିଛି ବି ଲେଖିବା ନାହିଁ। ତାପରେ 12y ରୁ 9y ଗଲେ କେତେ ହେବ ନା 3y। ତାପରେ 6xy ରୁ 5xy ଗଲେ କେତେ ହେବ? କେବଳ xy। ତ ଏବେ ମୁଁ କ'ଣ କରିବି ନା ଏକ୍ସକୁ ଏପଟେ ରଖିଦେବି ଏବଂ ୱାଇକୁ ପରିବର୍ତ୍ତନ କରିଦେବି, 3y by y। Y ଏଠାରେ ଗୁଣନ ହେଇକି ଅଛି, ଏଇ ପାଖକୁ ଆସିଲେ କେତେ ହେବ? ହରଣ ହେଇକି 3y by y ହେବ। ୱାଇ ୱାଇ କଟିଗଲା, ତ ଆମେ କେତେ ପାଇଲେ ନା ଏକ୍ସ ଇକ୍ୱାଲ୍ ଟୁ 3। କେତେ ପାଇଲେ? X equal to 3। ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସର ମାନ 3କୁ ସମୀକରଣ ଆଇ ଆଇରେ ପ୍ରୟୋଗ କରି ଦେବା। ଏକ୍ସର ମାନ କେତେ ପାଇଛୁ? ଏକ୍ସର ମାନ 3। ତ ଏକ୍ସର ମାନ 3କୁ ଆମେ ସମୀକରଣ ଆଇ ଆଇରେ ପ୍ରୟୋଗ କରିଦେବା। ତ ସମୀକରଣ I ହେଲା 8x plus 9y equal to 5xy ହେଲା। ତ ଏକ୍ସର ମାନ କେତେ? ଏକ୍ସର ମାନ 3। ତ 8 into 3 plus 9y equal to 5 into 3 into y ହେଲା। ତ କ'ଣ କରିବା ଦେଖ ନା 8 ତିରି 24, ତ ଆମେ ଲେଖିଦେବା 24 plus 9y equal to 5 ତିରି 15, ୱାଇକୁ ୱାଇ ଲେଖିଦେବି। ତ ଆମେ କେତେ ପାଇଛୁ ଦେଖ, 24 plus 9y equal to 15y। ତ 24କୁ ମୁଁ ରଖିଲି, ତାପରେ ଇକ୍ୱାଲ୍ ଚିହ୍ନକୁ ଦେଲି, ସମାନକୁ ସମାନ, ତାପରେ 9ୱାଇକୁ ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରିଦେଲେ 15y minus 9y equal to 6y, equal to କେତେ? 6y। ତାପରେ ମୁଁ କ'ଣ କରିବି ଦେଖ, 24କୁ 24, ତାପରେ 6ୱାଇକୁ 6y ମୁଁ ଲେଖିଦେଲି। ତେବେ ବର୍ତ୍ତମାନ y equal to 6 ଅଛି, 24 by 6, 24 by 6। ତ 24 by 6 କଲେ କେତେ ହେବ ନା 6, 24 by 6 ହେବ 4, 6 ଚଉ 24। ତ ଆମେ ୱାଇର ମାନ କେତେ ପାଇଲେ? 4 ପାଇଲେ। ଏହିପରି ଭାବେ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବା। ବର୍ତ୍ତମାନ ଆମେ ଲେଖିଦେବା ଯେ ଏକ୍ସର ମୂଲ୍ୟ କେତେ? ଅତଏବ ଏକ୍ସର ମୂଲ୍ୟ 3 ଏବଂ ୱାଇର ମୂଲ୍ୟ ହେଲା 4। ଏକ୍ସର ମୂଲ୍ୟ 3 ଏବଂ ୱାଇର ମୂଲ୍ୟ 4 ହେଲା। ୟାକୁ ଅଭ୍ୟାସ କରିବ ଏବଂ ଶିଖିବ।